ହଁ, ଦିଅନ୍ତୁ। ଯେଉଁଠି ଦୁର୍ନୀତି ହେଇଥିବ ଇନକ୍ୱାରୀ ହେବ। ଯଦି ଦୁର୍ନୀତି ହେଇଥିବ ତାହେଲେ ତାର ରେଜଲ୍ଟ ଗୁଡ୍ ମିଳିବ, ଯଦି ଦୁର୍ନୀତି ନ ହେଇଥିବ ରେଜଲ୍ଟ ବ୍ୟାଡ୍ ମିଳିବ। କିଛି
ଦୀପାଳି କହୁଛନ୍ତି ମୁଁ ଜିତିକି ଅଛି, ମୋ ପ୍ରତି ଅନ୍ୟାୟ ହେଇଛି, ଦୀପାଳି କହୁଛନ୍ତି।
ହେଇଥିବ, ହେଇଥିବ, ଏଥିରେ ସନ୍ଦେହ ନାହିଁ।
ଜନସାଧାରଣ ତାଙ୍କୁ ସପୋର୍ଟ କରୁଛନ୍ତି।
କାରଣ ଦୀପାଳି ଅତି ଭଦ୍ର ମହିଳା, ଆମ ସାନ ଭାଇର ଝିଅ, ଜଣେ ଭଲ ବିଜନେସମ୍ୟାନ୍, ତାଙ୍କର କଣ୍ଟ୍ରୋଲିଂ କାପାସିଟି ଅଛି, ଲୋକଙ୍କ ସେବା କରନ୍ତି, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଜବରଦସ୍ତି ଇ.ଭି.ଏମ ଜରିଆରେ ଆମେ ହରେଇବା ଠିକ୍ ନୁହଁ, ଇନକ୍ୱାରୀ ହେବା ଦରକାର।
ଆଜ୍ଞା, ଇ.ଭି.ଏମ ପାଇଁ ରିଓପେନ୍ ପାଇଁ ଦାବି କଲେ, କିନ୍ତୁ ନବ ଦାସଙ୍କ କେସ୍ ରିଓପେନ୍ ହେବ କି?
ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କ ରିଓପନିଂ ହେବା ଉଚିତ। ଜଣେ ଭଲ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଶିଳ୍ପପତି ଗୋଟେ ଥିଲେ, ଆଉ ଜଣେ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ତାଙ୍କୁ ଗୋଟେ ହତ୍ୟା କରାଗଲା। ଇନକ୍ୱାରୀ ହେବା, ରିଓପନିଂ ହେବା ଆବଶ୍ୟକ।
ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଆସୁ ଆସୁ ପୁରା ଆକ୍ସନ ମୋଡ଼ରେ ବର୍ତ୍ତମାନ ଓଡ଼ିଶାରେ ଖୋଲିବ ଚାଉଳ ଏଟିଏମ୍।
ଆକ୍ସନ୍ କ'ଣ? ଏଟିଏମ୍ ତ ଖୋଲିବ, ସମସ୍ତେ ଯୋଜନା କରୁଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତେ ଯୋଜନା, ଇଏ ଯୋଜନା କଲେ ଏଟିଏମ୍ ଚାଉଳ ମିଳିବ, ଭଲ ସୁବିଧା ହେବ, ଲୋକ ସୁବିଧାରେ ପାଇବେ। ଏ ଜଣେ ଆଦିବାସୀ କୂଳରେ ଜନ୍ମ, ଗାଁ ଗହଳିରେ ଜନ୍ମ। ମୁଁ ତାଙ୍କୁ କହିଛି, ତମେ ଗାଁ ଗହଳିରେ ରହିଛ, ଏ ସହରରେ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ମଡ଼େଇକି, କୁଟା ମଡ଼େଇକି, ନଡ଼ା ମଡ଼େଇକି, ଜରି ମଡ଼େଇକି, ସେ ଦଳ ମତ ନିର୍ବିଶେଷରେ ଏଇ ଗରିବ ଲୋକ ଗୁଡ଼ାକ ଘର ଗାଁ ଗହଳିରେ, ଓଡ଼ିଶା ଯାକ ଗାଁ ଗହଳିରେ ପଡ଼ିଛନ୍ତି। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପଡ଼ିଛି। ମୁସଲମାନ ବହୁତ ଗରିବ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି ଏ ସହର ମାନଙ୍କରେ। ତାଙ୍କୁ ପଟ୍ଟା ଦିଅ। ଆଦିବାସୀମାନଙ୍କର ଘର ଦିଅ, ଏପର୍ଯ୍ୟନ୍ତ ପଟ୍ଟା ମିଳିନି, ତାଙ୍କୁ ପଟ୍ଟା ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ କର, ଆଗ ଏ କାମ କର, ଆଉ ଏଟିଏମ୍ ଜରିଆରେ ଚାଉଳ ଦେବ, ଭଲ ହେବ। ଆହୁରି କୋଡ଼ିଆ ହେଇଯିବୁ ଆମେ ଟଙ୍କିକିଆ ଚାଉଳ ଖାଇକି, ଆଉ ଆମେ ଶାଗ ପଟାଳିଆ ବି ବୁଣୁନୁ ଗାଁରେ, ପନିପରିବା କରୁନୁ।
କ'ଣ ଚାଉଳ ବନ୍ଦ ହେଲା?
ନୂଆ।